ପୁଅର ମୃତ୍ୟୁର ତଦନ୍ତ ଦାବି କଲେ ବାପା। ସ୍କୁଲ କର୍ତ୍ତୃପକ୍ଷ ପୁଅର ଦେହ ଖରାପ କଥା ଲୁଚାଇଥିବାରୁ ପୁଅର ମୃତ୍ୟୁ ହୋଇଥିବା ବାପା କହିଛନ୍ତି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଦ୍ୱିତୀୟ ଅନୁର୍ଜୟପୁରର ବାସିନ୍ଦା ଚୈତନ୍ୟ ଓରାମଙ୍କ 11 ବର୍ଷର ପୁଅ ମିଲନ ଓରାମ ଭୁବନେଶ୍ୱର ସ୍ଥିତ କିସ୍ ସ୍କୁଲରେ ପାଠ ପଢ଼ୁଥିଲେ। 21 ତାରିଖ ଦିନ ସନ୍ଧ୍ୟା ପ୍ରାୟ 6:30 ସମୟରେ ମିଲନ ତାର ବାପା ଚୈତନ୍ୟକୁ ତାର ଦେହ ଖରାପ ଓ ତାକୁ ସେଠାରୁ ନେଇ ଆସିବା ପାଇଁ କହିଥିଲେ। କିନ୍ତୁ ଚୈତନ୍ୟ ହଷ୍ଟେଲକୁ ଫୋନ୍ କରି ପଚାରିବାରୁ ପୁଅ ଠିକ୍ ଥିବା କଥା ହଷ୍ଟେଲ କର୍ତ୍ତୃପକ୍ଷ କହିଥିଲେ। ପରେ ଚୈତନ୍ୟ ଅନ୍ୟ ଜଣଙ୍କ ଫୋନ୍ରୁ ତାଙ୍କୁ ବାରମ୍ବାର ଫୋନ୍ କରିଥିଲା ଏବଂ କାନ୍ଦିବା ସହିତ ବାପାଙ୍କୁ ନେଇଯିବା ପାଇଁ କହିବାରୁ ଚୈତନ୍ୟ 24 ତାରିଖ ଦିନ ଭୁବନେଶ୍ୱର ଯାଇ ପୁଅର ହାତ ଭାଙ୍ଗିବା ସହିତ ବିଛଣାରେ ଶୋଇ ରହିଥିବା ଦେଖି ତାକୁ ନେଇ ଆସିଥିଲେ।
ମେଡ଼ିକାଲ ଆସିଥିଲୁ, ମୋ ଭଣଜାକୁ ପୋଷ୍ଟମର୍ଟମ୍ ପାଇଁ ନେଇକି ଆସିଛୁ। କ'ଣ ହେଇଥିଲା କହିଲେ, ଦେଖନ୍ତୁ, 21 ତାରିଖ ଦିନ ସନ୍ଧ୍ୟାବେଳେ ସେ ତା କେଉଁ ଗାର୍ଡ଼ିଆନ୍ ଥ୍ରୁରୁ ଫୋନ୍ କରିଥିଲା ତା ବାପାକୁ, ଇଏ କି ତା ବାପା, ଆଉ ସେ କହିଲା କି ବାପା ମୋର ହାତ ଭାଙ୍ଗି ଯାଇଛି ଆଉ ତମେ ଆସ। ତ ଯେତେବେଳେ ଆମର ଯେଉଁ କି ସ୍କୁଲ ଭୁବନେଶ୍ୱର ପଟିଆ, ସେଠି ସେ ପଢ଼ୁଥିଲା 6 କ୍ଲାସ୍ରେ। ତାପରେ ଆମେ ଯେତେବେଳେ ତା ଗାର୍ଡ଼ିଆନ୍, ତା ଯେଉଁ ବାପା ଫୋନ୍ କଲେ ତାଙ୍କର ୱାର୍ଡ଼େନ୍କୁ, ସେତେବେଳେ ତା ୱାର୍ଡ଼େନ୍ କହିଲା କି ନା, ଛୁଆ ତ ଖେଳୁଛି ବୁଲୁଛି, ଭଲ ଅଛି, ମାନେ ହାତଟା ଟିକେ ମୋଡ଼ି ମାଡ଼ି ହେଇଛି ଆଉ ତାକୁ ଆମେ ମେଡ଼ିସିନ ଫେଡ଼ିସିନ ଦେଇଛୁ ବୋଲି ସେ କହିଲେ। ସେ କହିଲା ବେଳକୁ ଆମେ ଠିକ୍ ଅଛି, ଆମେ 2 ଦିନ ଡିଲେ କରିଦେଲୁ। ତାପରେ ଯେତେବେଳେ ପୁଅ ଆଉ ଥରେ ପୁଣି ଏଗେନ୍ ଆଉ ଥରେ ଫୋନ୍ କଲା 23 ତାରିଖ ଦିନ ସକାଳେ, କହିଲା କି ଆଉ ବାପା ତୁମେ ଯାହାହେଲେ ବି ଆସ। ଆଉ କହିଲା ବେଳକୁ ଆମେ 24 ତାରିଖ ଦିନ, 23 ତାରିଖ ଦିନ ବାହାରି ଗଲୁ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଗଲୁ, ଆମେ ରାତିରେ ପହଞ୍ଚିକି ସେଠି ଆମେ ସକାଳେ ତାକୁ 10ଟା ବେଳେ ଯେତେବେଳେ ଭେଟ କଲେ, ତା ବାପା ମା' ଯାଇକି ଭେଟ କଲେ। ଆମକୁ ତ ମାମୁଁମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଦେଲେନି। ତା ବାପା ମା' ଯେତେବେଳେ ଯାଇକି ଭେଟ କଲେ, ଦେଖିଲେ ଛୁଆ ମାନେ ହାତ ଭଙ୍ଗା ହେଇଛି, ବ୍ୟାଣ୍ଡେଜ୍ ହେଇଛି, କିନ୍ତୁ ସେ ଚାଲିପାରୁନି।
ତେବେ ରାତିରେ ହଠାତ୍ ଦେହ ଖରାପ ଥିବାରୁ ସୋମବାର ସକାଳୁ ତାକୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପାଇ ସଦର ଥାନା ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ପୁଅର ମୃତ୍ୟୁର କାରଣ ବାହାର କରିବାକୁ ସଠିକ୍ ତଦନ୍ତ କରି ପ୍ରକୃତ କାରଣ ବାହାର କରିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପା ଚୈତନ୍ୟ।
ନା ଚୈତନ୍ୟ ରାମ, ମୋ ଘର ଦ୍ୱିତୀୟ ଧନୁର୍ଜୟପୁର। ମୋ ପୁଅ ନାଁ ମିଲନ ରାମ। ମୁଁ ମୋ ପୁଅକୁ ନେଇକି ଦେଇଥିଲି ଭୁବନେଶ୍ୱର କିସ୍ ସ୍କୁଲରେ, 3 ବର୍ଷ ପଢ଼ିଲା ଆଜ୍ଞା। ତୃତୀୟ ଶ୍ରେଣୀରୁ ଦେଇଥିଲି, ତୃତୀୟ ଦେଇଥିଲି। ଏବେ 6 ତାରିଖ ଦିନ ନେଇକି ଥରେ ଛାଡ଼ିକିରି ଆସିଥିଲି ସ୍କୁଲରୁ। 6 ତାରିଖ ଦିନ ଆସିଥିଲି। ମୋତେ ଫୋନ୍ ଆସିଲା ଥରେ ଗୁରୁବାର ଦିନ ରାତି 7ଟା ବେଳେ। ରାତି 7ଟା ବେଳେ ଫୋନ୍ କଲା ସେ। ହ୍ୟାଲୋ କହିଲି ବେଳେ, ହଁ ବାପା କହିଲା। ହଁ କହିଲି ମୁଇଁ, କିଏ ହେଲା ବାପା କହୁଛି ବେଳେ, ନା ମୋ ହାତ ଭାଙ୍ଗି ଯାଇଛି। କ'ଣ ହେଲା, କେମିତି ହେଲା? ନା ପଡ଼ିଦେଲି। କେଉଁଠି ପଡ଼ିଲୁ? ନା ବେଡ଼୍ରେ ପଡ଼ିଲୁ। କେଉଁ ବେଡ଼୍ରେ ଶୋଇଥିଲୁ? ନା 2 ନମ୍ବର ବେଡ଼୍ରେ ରହିଥିଲି, ଶୋଇଥିଲି। କେମିତି କରି ପଡ଼ିଦେଲୁ ବାବୁ? ମୁଁ ତ ପଡ଼ିଦେଲି କହିଲି। ଆଉ ବୋଲେ ତୁମେ ଆସ ଯେମିତି ହେଲେ ମୋର ପାଖକୁ କହିଲା। ହଉ ଠିକ୍ ଅଛି, ତେବେ ମୁଁ ଯିବି, କିନ୍ତୁ ର ମୁଁ ତୁମ ସାର୍କୁ ଟିକେ ଫୋନ୍ କରେ ଆଗରେ, ଯିଏକି ମୋତେ ନମ୍ବର ଦେଇଛନ୍ତି କି ଯୋଗାଯୋଗ କରିବା ପାଇଁ କହିଛନ୍ତି, ମୁଁ ତାକୁ ଫୋନ୍ କରେ। ମୁଁ ତାକୁ ଫୋନ୍ କଲି, ସାର୍ ଆଉ ମିଲନ କେମିତି ଅଛି? ନା ମିଲନ ଭଲ ଅଛି, ପୁରା ଠିକ୍ ଅଛି, ତା ଭାବନ୍ତୁ ନାହିଁ। ଆରେ ଆପଣ କେମିତି କହୁଛନ୍ତି? ମିଲନ ମୋତେ ଏତେ ଏବେ ଫୋନ୍ କରିଥିଲା ଯେ ମୁଁ ମୋର ହାତ ଭାଙ୍ଗି ଯାଇଛି ବୋଲି କହିଲା, ଆପଣ କେମିତି ଠିକ୍ ଅଛି ବୋଲି କହୁଛନ୍ତି? ହଁ, ଏଇଟା ଖେଳି ଖେଳି କେମିତି ପଡ଼ିଯାଇଛି କିସ ହେଇଛି, ମୋତେ କିଛି କହୁନାହାନ୍ତି, ମୁଁ ଜାଣିପାରିଲିନି। ରବିବାର ଦିନ କେବେ ହେଇଛି, ମୁଁ ସୋମବାର ସ୍କୁଲ ଗଲାବେଳେ ଦେଖୁଛି ହାତଟା ପାରୁନି। ମଙ୍ଗଳବାର ଦିନ ଦେଖିଲି, ମୁଁ ନେଇକିରି ଡିସ୍ପେନ୍ସରୀରେ ଚେକ୍ କଲି କହିଲା।
କେନ୍ଦୁଝରରୁ ମନୋଜ ଘିନସିଂଙ୍କ ରିପୋର୍ଟ, ଖବର ଓଡ଼ିଶା।